ଅବକାରୀ ବିଭାଗର ମାରାଥନ ଚଢ଼ଉ। ଖଇରା ଅବକାରୀ ବିଭାଗ ହୋଟେଲ ଉପରେ ଚଢ଼ାଉ କରି ବିପୁଳ ପରିମାଣରେ ମଦ ଜବତ କରିବା ସହିତ ହୋଟେଲ ମାଲିକଙ୍କୁ ଗିରଫ କରିଛି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ଖଇରା ବଜାରରେ ଥିବା ଲକ୍ଷ୍ମୀପ୍ରିୟା ହୋଟେଲରେ ଦୀର୍ଘ ବର୍ଷ ଧରି ବେଆଇନ ଭାବେ ଚୋରା ମଦ ବିକ୍ରି ହୋଇ ଆସୁଥିଲା। ଉକ୍ତ ହୋଟେଲଟି ଖଇରା ହାଇସ୍କୁଲ ପାଖରେ ହୋଇଥିବା ବେଳେ ମଦ୍ୟପ ବ୍ୟକ୍ତିମାନେ ମଦ୍ୟପାନ କରି ବିଭିନ୍ନ ସମୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ସହିତ ସ୍କୁଲ ପିଲାମାନଙ୍କର ପାଠ ପଢ଼ିବାରେ ବ୍ୟାଘାତ ସୃଷ୍ଟି କରୁଥିଲା, ଯାହାକି ସ୍କୁଲ ପିଲାମାନେ ପାଠ ପଢ଼ିବାରେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏନେଇ ସ୍ଥାନୀୟ ଲୋକ ଅବକାରୀ ବିଭାଗକୁ ଅଭିଯୋଗ କରିବା ପରେ ଅବକାରୀ ବିଭାଗର ହୋଟେଲ ଉପରେ ଚଢ଼ାଉ କରି ବିପୁଳ ପରିମାଣରେ ମଦ ଜବତ କରିବା ସହିତ ହୋଟେଲ ମାଲିକଙ୍କୁ ଗିରଫ କରିଛି ଅବକାରୀ ବିଭାଗ।
ମୁଁ ସ୍ୱର କ୍ରସ୍, ମୁଁ ଆସିଥିଲି ଟିକେ କାମରେ, ଭାଇ ପାଖ ଦେଖା କାମ ସେ।
ରମେଶ, ଫୋନଟା ନେ ରମେଶ।
ପାଣି ପୁରା କେତେ ଥର
କଣ ମୁଁ ଚୋରି କରୁଛି?
ନା।
ମୁଁ ଚୋରି କରୁଛି? ମତେ ଟାଣି, ମୁଁ ତ ଯାଇବି କୁଆଡ଼େ?
ତୁ କାହିଁ ଫୋନ ବାହାର?
ଭିଡ଼ିଓ ହେଲା। ମତେ ଟାଣି ଆଣିବା ମାନେ କଣ?
ବାହାରେ ବାହାରେ ଦୋକାନ ଯିବୁ, ଘରେ ପଇସା।
ଗ୍ରାଉଣ୍ଡ ସେକେଣ୍ଡ ହେଉଛି ତାର ମାଲିକ ନମ୍ବର, ମାଲିକ ନମ୍ବର ନେଇକି ମାଲିକ ସେଟା ବନ୍ଦ। ମୋର ଗ୍ରାଉଣ୍ଡ ସେଟା ସିଡିପି ଅର୍ଡ଼ର, ସେଟା ସିଡିପି ନେଇଛନ୍ତି, ସେଟା ସିଡିପି ନେଇଛନ୍ତି।
ଦେଲ ମାଲିକ କୋଉଠି ରହୁଛନ୍ତି ମାଲିକ?
ଏଇ ମହାରାଷ୍ଟ୍ର।